ଘରେ ଯେତେ ଥର ଦୋସା ବନେଇଲେ ବି ମାର୍କେଟର ଦୋସା ଆମକୁ ଟେଷ୍ଟି ହିଁ ଲାଗିଥାଏ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍କେଟ ଷ୍ଟାଇଲର ମସାଲା ଦୋସାର ରେସିପି। ଏଇ ରେସିପି ଦେଖିଲା ପରେ ନା ଆପଣଙ୍କୁ ଦୋସାକୁ ବାହାରୁ କିଣିକି ଖାଇବାକୁ ପଡ଼ିବନି। ତେବେ ଚାଲନ୍ତୁ, ତ ଏଠି ମୁଁ ନେଇଯିବି କଡ଼େଇରେ 2 ବଡ଼ ଚାମଚ ଯେତିକି ତେଲ। ତେଲ ଗରମ ହେଇ ଆସିଲା ପରେ ଦେଇଦେବି ଏଥିରେ ଭୃସୁଙ୍ଗା ପତ୍ର। ତାପରେ ଏଥିରେ ଦେଇଦେବି ଅଳ୍ପ କିଛି ହେଙ୍ଗୁ। ତାପରେ ଏଥିରେ ଦେଇଦେବି କଟା ହୋଇ ରଖିଥିବା ପିଆଜକୁ। ତାପରେ ଆମେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା ବିଟ୍କୁ। ଆଉ ଏଥିରେ ଦେଇଦେବା କଟା ହୋଇ ରଖିଥିବା କ୍ୟାପ୍ସିକମ୍। ତ ତାପରେ ଏଥିରେ ଆମେ ଦେଇଦେବା କୋରିକି ରଖିଥିବା ଗାଜରକୁ। ତାପରେ ଏଥିରେ ଦେଇଦେବା 6ରୁ 7ଟି ଟମାଟୋକୁ। ଆଉ ତାପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇଭଳି ଭାବରେ ଟିକେ ସମୟ ୟାକୁ ଭାଜି ସାରିବା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦିଅନ୍ତୁ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ ଅଳ୍ପ କିଛି କିଚେନ୍ କିଙ୍ଗ ମସଲା। ତାପରେ ଏଥିରେ ଆଡ଼୍ କରିନିଅନ୍ତୁ ଗୋଟେ ଚାମଚ ଯେତିକି ଜିରା ଗୁଣ୍ଡ। ଆଉ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଇ ଦୋସାର ରେସିପି ନା ଆପଣ ଦେଖିଲା ପରେ ନା ୟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, ଦେଖିବେ ହେଲ୍ଦି ତ ହେଲ୍ଦି, ତା ସହିତ ନା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଟା ଆମେ ଯେତେବେଳେ ଟିକେ ଫୁଟି ଆସିବ, ମସଲା କଷି ଆସିବ, ସେଇ ଟାଇମ୍ରେ ଆମେ ଅଳ୍ପ ଟିକେ ପାଣି ପକାଇ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଯେଉଁ କଡ଼େଇରେ ଆପଣ ଆଳୁ ଦେଖୁଛନ୍ତି ନା, ମୁଁ ନେଇଛି, ତ ଏଇ ଆଳୁକୁ ମୁଁ ପିଆଜ, ସୋରିଷ, ଅଳ୍ପ ଟିକେ ହେଙ୍ଗୁ ଆଉ ହଳଦୀ ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଆଳୁ ଭର୍ତ୍ତା ଆମର ଯେମିତି କରନ୍ତି ନା, ବା ସେଇଭଳି କରିନେଇଥିଲି। କିନ୍ତୁ ସେଇ ଟାଇମ୍ରେ ମୋର ଭିଡ଼ିଓ ସୁଟ୍ ହେଇପାରିନଥିଲା। ଅବଶ୍ୟ ଭିଡ଼ିଓ ସୁଟ୍ ହେଇଥିଲା, କିନ୍ତୁ ଭିଡ଼ିଓଟି ଡିଲିଟ୍ ହେଇଯାଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ତ ଏବେ ମୁଁ ସେଇ ମସଲାରେ ଏଇ ଆଳୁ ମସଲାକୁ ପକାଇ ନେଇକି, ମାନେ ଆଳୁ ଭର୍ତ୍ତାକୁ ପକାଇ ନେବି। ଆଉ ତାପରେ ନା ୟାକୁ ମୁଁ ଭଲ ଭାବରେ ଏଇଭଳି ଭାବରେ ଘାଣ୍ଟି ନେବି। ତ ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ଆଳୁ ବହୁତ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ କ'ଣ କରିବା? ୟା ଉପରେ ଦେଇଦେବା ଅଳ୍ପ କିଛି ଗରମ ମସଲାକୁ। ଗରମ ମସଲାକୁ ଦେଇସାରିବା ପରେ ଭଲ ଭାବରେ ୟାକୁ ଆମେ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଆଳୁର ଥିକନେସ୍ ଆପଣ ଆପଣଙ୍କ ହିସାବରେ ରଖିବେ। ତାପରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କରିସାରିବା ପରେ ଏଥିରେ ଆମେ ଦେଇଦେବା ବ୍ୟାଟରକୁ। ଦୋସାର ବ୍ୟାଟର ତ ସମସ୍ତଙ୍କୁ ବନେଇବା ଆସିଛି, ତଥାପି ମୁଁ କହିଦେଉଛି। 4 କପ୍ ଚାଉଳରେ 3 କପ୍ ବିରି ନେଇକି ଆପଣ ଦୋସାର ବ୍ୟାଟରକୁ ବନାନ୍ତୁ। ତାକୁ ଫର୍ମେଣ୍ଟେଡ୍ କରିକି ବହୁତ ହି ବଢ଼ିଆ ଦୋସା ବନିବ। ଅଳ୍ପ ଟିକେ ତେଲ ଦେଇଦେବା ଆମେ ୟା ଉପରେ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ତାପରେ ଏଇଟା ଯେତେବେଳେ ଦୋସାଟା ଆମର ପକେଇଯିବ ଭଲ ଭାବରେ, ସେଇ ଟାଇମ୍ରେ ଆମେ ଲଗେଇଦେବା ଏଥିରେ ମସଲାକୁ। ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ନା, ଆଳୁର ମସଲା, ତାକୁ ୟା ଉପରେ ଏଇଭଳି ଭାବରେ ଲଗେଇ ନେବା। ଆଉ ତାପରେ ଭଲ ଭାବରେ ୟାକୁ ଗାର୍ନିଶ କରିସାରିବା ପରେ ଏବେ ଆମର ବର୍ତ୍ତମାନ ବନିକି ରେଡ଼ି ହେଇଗଲା ମସଲା ଦୋସା। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।